ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ଭାବରେ ସାରା ବିଶ୍ୱରେ ଦୁର୍ନାମ ଅର୍ଜନ କରିଥିବା ବେଳେ ଶ୍ରମିକ ଦିବସ ଅବସରରେ ମହିଳା ଦାଦନ ଶ୍ରମିକଙ୍କ ପ୍ରତିମୂର୍ତ୍ତି ଗଢ଼ିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ଓମ୍‌ପ୍ରକାଶ ସାହୁ। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଇଟାଗଢ଼ା କାମରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଅନେକ କ୍ଷେତ୍ରରେ ନାନା ପ୍ରକାର ନିର୍ଯାତନାର ଶିକାର ହୋଇଥାନ୍ତି। ସରକାରଙ୍କ ମାଳ ମାଳ ଯୋଜନା ବି ବଲାଙ୍ଗୀର ଜିଲ୍ଲାରୁ ଦାଦନ ସମସ୍ୟା ହଟାଇବାରେ ସକ୍ଷମ ହୋଇପାରିନାହିଁ। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବାଲୁକା ଶିଳ୍ପୀ ଓମ୍‌ପ୍ରକାଶ ଜଣେ ମହିଳା ଶ୍ରମିକ ନିଜ ଛୁଆକୁ ଧରି ଇଟାଭାଟିରେ କାମ କରୁଥିବାର ଦୃଶ୍ୟକୁ ନିଜ ବାଲୁକା କଳାରେ ଜୀବନ୍ତ କରିଛନ୍ତି।
ଓମ୍‌ପ୍ରକାଶ ସାହୁ, ସ୍ୟାଣ୍ଡ ଆର୍ଟିଷ୍ଟ। ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ମୁଇଁ ସ୍ୟାଣ୍ଡ ଆର୍ଟଟା କରିଛେ। ଆଉ ବାସ୍ତବ ଚିତ୍ର ଯେନ୍ଟା ଶ୍ରମିକମାନଙ୍କର ଜୀବନ ଦଶା ଭିତରେ ଯେନ୍ଟା ଘଟୁଛେ, ଗୋଟେ ମହିଳା ଗୋଟେ ଛୁଆକେ ଧରିକିରି ଇଟା ଭାଟିରେ ସେ କାମ କରୁଛେ, ଏଇଟା ବାସ୍ତବ ଚିତ୍ର ମୁଇଁ ଏନେ ରଖିଛେ। ଦେଖୁନ୍, ଆମର ମାର୍କ୍ସବାଦ କହୁଛି ଯେ ଏବେ ବି 95% ଲୋକ ଶ୍ରମିକ ଅଛନ୍। ଆମେ ସମସ୍ତେ ଗୋଟେ ଗୋଟେ ଶ୍ରମିକ। 5 ଭାଗ ଲୋକ ହଉଛନ୍ ପୃଥିବୀର, ସେମାନେ ଧନୀ, ଯେନ୍ମାନେ କି ସର୍ବସ୍ୱ ଉପଭୋଗ କରୁଛନ୍ ଆମର ଶ୍ରମକେ ନେଇକିରି। ଶ୍ରମିକ ଶ୍ରମର ମୂଲ୍ୟ ନେଇ ପାରବା। ଚାଷୀ ବି ଗୋଟେ ଶ୍ରମିକ, ଶିକ୍ଷକ ବି ଗୋଟେ ଶ୍ରମିକ, ଅନେକ କର୍ମଚାରୀ ଅଛନ୍, ସେମାନେ ସମସ୍ତେ ଗୋଟେ ଗୋଟେ ଶ୍ରମିକ। କିନ୍ତୁ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇ ପାରବାର, ଯାହାର ଫଳରେ କି ଧନୀମାନଙ୍କର ଧନ ଦୌଲତ ଆହୁରି ବହୁ ଗୁଣା ବଢ଼ି ଚାଲିଛେ ଆଉ ଗରିବ ଗରିବ ହେଇ ହେଇ ଚାଲିଛେ। ତ ଶ୍ରମର ମୂଲ୍ୟ ପାଇବାର୍ ଲାଗି ଆଜି ଦିବସରେ ସମସ୍ତେ ଶ୍ରମିକମାନେ ସଂକଳ୍ପ ନେବାର କଥା। ଆର୍ ମୋର୍ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏଇଟା ମୁଇଁ ଜଣେଇଛେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।